ୱାର୍ଲଡ ହ୍ୟୁମାନ୍ ରାଇଟ୍ କାଉନସିଲିଂ ତରଫରୁ ଭୁବନେଶ୍ୱର ରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସବୁ ଜିଲ୍ଲାର ସଦସ୍ୟମାନେ ଉପସ୍ଥିତ ରହିଥିଲେ ଏବଂ ସମାଜରେ ବହୁତ ଲୋକ ଆଜି ବି ନିଜ ଅଧିକାର ପାଇବାରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଏ ମାନବାଧିକାର ସମାଜରେ ସମସ୍ତେ କେମିତି ନିଜ ନିଜର ଅଧିକାର ପାଇବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଉକ୍ତ ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। Bureau report, Times Odia.
ଯେଉଁ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ତରଫରୁ ଆୟୋଜିତ ହେଇଛି କଳିଙ୍ଗ ଭୂମିପୁତ୍ର ସମ୍ମାନ, ଯାହାକି ସମସ୍ତ କର୍ମକର୍ତ୍ତାମାନେ ଯେଉଁମାନେ ବି ଅଛନ୍ତି ଆମର ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ର, ସେମାନଙ୍କୁ ଆମେ ପ୍ରୋତ୍ସାହିତ କରିବା ପାଇଁ, ସେମାନଙ୍କୁ ଆପ୍ରିସିଏଟ୍ କରିବା ପାଇଁ ଆମେ ଏଇ ଆୱାର୍ଡ଼ ରଖୁଛୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଆପ୍ରିସିଏଟ୍ ହେବେ ଯେ ହଁ, କିଛି ଆମେ କରୁଛୁ, ଯେଉଁଥିପାଇଁ ଆମକୁ ଆପ୍ରିସିଏସନ୍ କରାଯାଉଛି, କିଛି ସମ୍ମାନ ଦିଆଯାଉଛି ଏବଂ ଆଗକୁ ଉତ୍ସର୍ଗୀକୃତ ହେଇକି ଭଲ ଭାବରେ ବି କାମ କରିବେ ଏବଂ ତାଙ୍କ ଦ୍ୱାରା ଯୁବପିଢ଼ି ମାନେ ମଧ୍ୟ ଇନ୍ସପାୟାର ହେବେ କି ଯେ ଏଇ ପ୍ରକାର କାମ କଲେ ଏଇ ପ୍ରକାର ଜିନିଷ କିଛି ହେଉଛି। ସେଇଥିପାଇଁ ଆଜିର ଏଇ ଆୱାର୍ଡ଼ ଆମର ଅନୁଷ୍ଠିତ ହୋଇଛି, ଯେଉଁଥିରେ କି ବହୁଳ ପରିମାଣରେ ମାନବାଧିକାର କର୍ମୀମାନେ ଏଠାରେ ଯୋଗ ଦେଇଛନ୍ତି ଏବଂ ଆଜିର ଏଇ ପ୍ରୋଗ୍ରାମକୁ ସକ୍ସେସଫୁଲି କରିଛନ୍ତି।
ଠିକ୍ ଅଛି, ଆପଣ ପରିଚୟ ଦିଅନ୍ତୁ।
ମୁଁ ସରୋଜ ତରାସିଆ, International Human Right Council Odisha State President.
ଆଜିର ପ୍ରୋଗ୍ରାମର ମୁଖ୍ୟ କ'ଣ ଆଭିମୁଖ୍ୟ କ'ଣ ଥିଲା?
ଆଜିର ମୁଖ୍ୟ ଆଭିମୁଖ୍ୟ ବା ଏମ୍ ଆଣ୍ଡ ଅବଜେକ୍ଟିଭ୍ ଯେଉଁଟା ଆମେ କହୁଛେ, ଆମେ IHRC is a single family. IHRC umbrella ଅଣ୍ଡରରେ ଆମର ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ ଅଛି। ସବୁ ଡିପାର୍ଟମେଣ୍ଟକୁ ନେଇ ଆମେ କେମିତି ମିଳିମିଶି କାମ କରିବା, ଏଠାରେ ଗୋଟେ କର୍ମଶାଳା ଆମର ହେବାକୁ ଯାଉଛି। ଆଜିର ମୁଖ୍ୟରେ ଆମେ ସେଇ ସବୁ ଡିପାର୍ଟମେଣ୍ଟର ପ୍ରେସିଡେଣ୍ଟ, ସେକ୍ରେଟାରୀ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କ ସହିତ ଆମେ ଏକାଠି ହେଇକି ବସୁଛେ। ପ୍ଲସ୍ ଆମର ଏଠି ଯେତିକି 30ଟା ଡିଷ୍ଟ୍ରିକ୍ଟ, 214ଟା ବ୍ଲକରେ ଆମର ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟର ଯେଉଁମାନେ ସବୁ ଏଠି କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ଉପରେ ଆଜି ଗୋଟେ କର୍ମଶାଳା ଏଠି ହେଇଛି।
ଠିକ୍ ଅଛି।